ଓଡ଼ିଶାରେ ଚାକିରି ବିକ୍ରି ହେବ, ବିକ୍ରି ତ ନୁହଁ, ଚାକିରି ନିଲାମ ହେବ, ସରକାରୀ ଚାକିରି ନିଲାମ ହେବ, ଏଭଳି ଗୋଟେ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ କେବେ ଶୁଣା ନଥିଲା। ଯେଉଁଗୁଟାକ ଆମେ ଅତୀତରେ ବ୍ୟାପମ କ୍ଷେତ୍ରରେ ମଧ୍ୟପ୍ରଦେଶର ବ୍ୟାପମ ସ୍କାଣ୍ଡାଲରେ ଶୁଣିଥିଲୁ, ଆଜି ଓଡ଼ିଶାରେ ଗୋଟେ ବିରାଟ ସ୍କାଣ୍ଡାଲ ହେଇଛି। ଶ୍ରୀକାକୁଲମରୁ ପୋଲିସ ଆଣି ଆଜି କହୁଛି ଯେ ଆମେ ୟାକୁ ଆରେଷ୍ଟ କରିଛୁ। କେତେ ପିଲାଙ୍କୁ ଆରେଷ୍ଟ କଲେ? 117 ପିଲାଙ୍କୁ ଆରେଷ୍ଟ କଲେ, ଯେଉଁ ପିଲା ପରୀକ୍ଷା ଦେବାକୁ ଯାଉଥିଲେ, ଯାଇଥାନ୍ତେ। କାହା ପ୍ରରୋଚନା, କାହା ପ୍ରେସରରେ ଗୁଜୁରାଟର ଯେଉଁ ରିଚ୍ ମାଇଣ୍ଡସ ଡିଜିଟାଲ ପ୍ରାଇଭେଟ ଲିମିଟେଡ଼କୁ ଦେଲା ସବଲେଟିଂ, କାହା ସ୍ୱାର୍ଥରେ ଦେଇଥିଲା? ଅନେକ କୁକର୍ମରେ ଏ 15 ମାସ ଭିତରେ ଏ ସରକାର ଅନେକ ନାଁ କରିଛନ୍ତି ଓଡ଼ିଶାରେ। ଇଏ ମଧ୍ୟ ଗୋଟେ ରେକର୍ଡ଼। 15 ମାସରେ 16ଟା ପରୀକ୍ଷା ବାତିଲ କରିସାରିଲେଣି। ଏ ବାତିଲ ହେବାର କାରଣ କ'ଣ, କ'ଣ ପାଇଁ ବାତିଲ ହେଇଛି ଏବଂ ବାତିଲ ହେଲା ପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି?
ଏବେ ଏମିତି ହେଲାଣି ଯେ ପ୍ରତ୍ୟେକ ପରୀକ୍ଷା ଦୁଇ ଦୁଇ ଥର କ୍ୟାନସଲ ନହେଲେ ୟାଙ୍କ ଆତ୍ମା ଶାନ୍ତି ହେଉନାହିଁ।
ଆଜି ଦିନରେ ଜଗତଜନନୀ ମା ମହିଷାସୁରର ବଧ କରିଥିଲେ, ଅନ୍ୟାୟ ଅନୀତିର ବଧ କରିଥିଲେ ଏବଂ ଆଜି ଦିନରେ ଏ ପ୍ରେସ୍ ମିଟ୍ରେ ଆମେ ଆଶା କରୁଛୁ ଆପଣମାନଙ୍କ କଲମରେ, ଆପଣମାନଙ୍କର ମିଡ଼ିଆରେ ଗୋଟେ ବିରାଟ ସ୍କାଣ୍ଡାଲ ଓଡ଼ିଶାର ଯେଉଁଗୁଟାକ ଏ ନିକଟରେ ହେଇଛି, ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ତତ୍ପର ହେବେ। ବନ୍ଧୁଗଣ, ଓଡ଼ିଶାରେ ନ୍ୟାସନାଲ୍ ରିପୋର୍ଟ ଅନୁସାରେ ଅପରାଧ, ମାତୃ ଅପରାଧ, ଶିଶୁମାନଙ୍କ ଉପରେ ଅପରାଧ, ଅନେକ କ୍ଷେତ୍ରରେ ଓଡ଼ିଶାର ମୁଣ୍ଡ ତଳକୁ ହେଇଯାଇଛି। ଆମେ କଳଙ୍କିତ ଗୋଟାଏ ନାଁ ନେଇଛୁ ସାରା ଭାରତ ବର୍ଷରେ, ଭାରତ ବାହାରେ ମଧ୍ୟ। କିନ୍ତୁ ଏଥର ଏଭଳି ଗୋଟେ ଘଟଣା ଘଟିଛି ଯେ ଓଡ଼ିଶାରେ ଚାକିରି ବିକ୍ରି ହେବ, ବିକ୍ରି ତ ନୁହଁ, ଚାକିରି ନିଲାମ ହେବ, ସରକାରୀ ଚାକିରି ନିଲାମ ହେବ, ଏଭଳି ଗୋଟେ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ କେବେ ଶୁଣା ନଥିଲା। ଯେଉଁଗୁଟାକ ଆମେ ଅତୀତରେ ବ୍ୟାପମ କ୍ଷେତ୍ରରେ ମଧ୍ୟପ୍ରଦେଶର ବ୍ୟାପମ ସ୍କାଣ୍ଡାଲରେ ଶୁଣିଥିଲୁ, ଆଜି ଓଡ଼ିଶାରେ ଗୋଟେ ବିରାଟ ସ୍କାଣ୍ଡାଲ ହେଇଛି, ଯେଉଁ କଥା ଆପଣମାନେ ଜାଣିଛନ୍ତି ସମସ୍ତେ। ଆମେ ଆଉ ଟିକେ ତାପରେ ପଏଣ୍ଟ ରଖିବା ପାଇଁ ଚାହୁଁଛୁ, ମତାମତ ରଖିବା ପାଇଁ ଚାହୁଁଛୁ। ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟାଏ ସ୍ୱଚ୍ଛ ଶାସନର ପ୍ରତିଷ୍ଠା କରିଥିଲେ ଓଡ଼ିଶାରେ ଏବଂ ଇଏ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି ଗୋଟାଏ ଦାୟିତ୍ୱପୂର୍ଣ୍ଣ ଦଳ ନେତା ହିସାବରେ, ଯାହାକି ସାରା ଓଡ଼ିଶାରେ ଆଜି ସମସ୍ତଙ୍କୁ ଛୁଇଁଛି, ସମସ୍ତଙ୍କ ଚିନ୍ତାର କାରଣ ହେଇଛି। ଆପଣମାନେ ଜାଣିଛନ୍ତି, 933 ପୋଷ୍ଟ ପାଇଁ ରାଜ୍ୟ ସରକାର ଆଡ଼ଭର୍ଟାଇଜମେଣ୍ଟ କଲେ। ପୋଷ୍ଟ ଥିଲା police sub inspector, armed police, ଅଗ୍ନିଶମର ପୋଲିସ ଏବଂ ଆସିଷ୍ଟାଣ୍ଟ ଜେଲର, ଏମିତି 933 ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ କଲେ। କିନ୍ତୁ ଦୁଃଖର କଥା, ମାର୍ଚ୍ଚ 8-9ରେ ଯେତେବେଳେ ପରୀକ୍ଷା ହେବା ପାଇଁ ସ୍ଥିର କରାହେଇଥିଲା ଏଇ 933 ପୋଷ୍ଟର, ମାର୍ଚ୍ଚ 7ରେ ପରୀକ୍ଷାକୁ କ୍ୟାନସେଲ୍ କରାଗଲା। ମାର୍ଚ୍ଚ 7ରେ ଦ୍ୱିତୀୟ ଥର ପୁଣି ନୋଟିଫିକେସନ୍ କରାଗଲା ସେଇ ବି ପୋଷ୍ଟ ଗୁଡ଼ାକର ପରୀକ୍ଷା ହେବା ପାଇଁ। ଦ୍ୱିତୀୟ ଥର ନୋଟିଫିକେସନ୍ 5-6କୁ, ଏଇ ଗତ ଅକ୍ଟୋବର 5-6ରେ ପରୀକ୍ଷା ହେଇଥାନ୍ତା, କ୍ୟାନସେଲ୍ ହେଲା। ପୁଣି 30/9ରେ ସେ ପରୀକ୍ଷାକୁ କ୍ୟାନସେଲ୍ କରିଦିଆଗଲା। ଦୁଇ ଦୁଇ ଥର, ଗୋଟିଏ ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟରେ ଦୁଇଥର ଆଡ଼ଭର୍ଟାଇଜମେଣ୍ଟ, ଦୁଇଥର ପରୀକ୍ଷା ହେବାର ଦିନେ ଦୁଇ ଦିନ ପୂର୍ବରୁ କ୍ୟାନସେଲ୍ କରାହେଉଛି। 30/9ରେ ଯେତେବେଳେ କ୍ୟାନସେଲ୍ କରାଗଲା, କାହିଁକି କ୍ୟାନସେଲ୍ ହେଲା ଏବଂ ତାପର ଭିତର କଥା କ'ଣ, ଆପଣମାନେ ଜାଣିଥିବେ। ଗତ 29 ତାରିଖରେ ଯେଉଁ କେଳେଙ୍କାରୀ ସୃଷ୍ଟି ହେଇଛି, ଶ୍ରୀକାକୁଲମ ପୋଲିସ ଯେଉଁ ତିନିଟା ବସ୍ରେ ପିଲାମାନେ ଯାଉଥିଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆନ୍ଧ୍ରପ୍ରଦେଶ, କାହିଁକି ଯାଉଥିଲେ, କ'ଣ ତାଙ୍କ ପାଖରେ ଥିଲା, ଡକୁମେଣ୍ଟସ୍ ଥିଲା, ଶ୍ରୀକାକୁଲମ ପୋଲିସ ଧରି ହ୍ୟାଣ୍ଡ ଓଭର କଲା ଓଡ଼ିଶା ପୋଲିସ କି ବ୍ରହ୍ମପୁରରେ, ଏବଂ ତାକୁ ବ୍ରହ୍ମପୁର ପୋଲିସ ଧରିଲା ପରେ ଓଡ଼ିଶା ପୋଲିସ ବାହାଦୁରୀ ମାରି ସେ ରୁଟି ସେକୁଛି, ଆମେ ଏଗୁଡ଼ାକ ଧରିଛୁ, କିନ୍ତୁ ବାସ୍ତବତା ଭିନ୍ନ। ତେଣୁ ସେଇଠୁ ଆସିଲା ସ୍କାଣ୍ଡାଲ, ଓପନ୍ ହେଲା, ଲୋକଲୋଚନକୁ ଆସିଲା। ଏବଂ ସେ ଯେଉଁଠି ନେଉଥିଲେ, କ'ଣ ପାଇଁ ନେଉଥିଲେ ସେ ପିଲାମାନଙ୍କୁ? ସେଇଠି ମକ୍ ଡ୍ରିଲ୍ କରିଥାନ୍ତେ। ଯେଉଁ ଡିଲ୍ ତାଙ୍କର ହେଇଛି 25 ଲକ୍ଷ ଟଙ୍କା, ଆମେ ଯାହା ଲୋକ ଚର୍ଚ୍ଚା ଯାହା ହେଉଛି, ଆପଣ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି, ଆମେ ଲୋକଲୋଚନରେ ଯାହା ଶୁଣିଛୁ, 15 ଲକ୍ଷ 10 ନେଇଛନ୍ତି, 10 ଲକ୍ଷ ପୁଣି 15 ଲକ୍ଷ ନେବେ। ପରୀକ୍ଷା କେମିତି କରିବେ ଆଉ କୋଶ୍ଚିନ୍ ପେପର ତାଙ୍କୁ କେମିତି ଦେବେ? ହୁଏତ ଏଇ ମକ୍ ଡ୍ରିଲ୍ ପାଇଁ ତାଙ୍କୁ ପିଲାକୁ ନେଉଥିଲେ, ନହେଲେ ପିଲାକୁ ଏଠୁ ନେବାର କ'ଣ ଆବଶ୍ୟକତା ଥିଲା? କୋମଳମତି ପିଲାମାନେ, ଭବିଷ୍ୟତ ଅଛି ଏବଂ ଇଏ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଥାନ୍ତେ, ଏ ଦେଶର ସେମାନେ ସଜାଗ ପ୍ରହରୀ ହେଇଥାନ୍ତେ। ପୋଲିସ ଡିପାର୍ଟମେଣ୍ଟ, ଜେଲ୍ ଡିପାର୍ଟମେଣ୍ଟ, ଯେଉଁମାନେ ଆଗାମୀ ପିଢ଼ି, ଯେଉଁମାନେ ଦେଶକୁ ଜଗିବେ, ଆମ ସମସ୍ତଙ୍କୁ ଜଗିବେ, ଆଇନ ଶୃଙ୍ଖଳା ରକ୍ଷା କରିବେ, ସେଇଭଳି ଗୋଟେ ବିଭାଗର ପରୀକ୍ଷା। ଏବଂ ତାପରେ ୟା ଭିତରେ ମୁଁ ଆଉ ଟିକେ ଭିତରକୁ ଯିବା ପାଇଁ ଚାହୁଁଛି। ଇଏ ପରୀକ୍ଷା କିଏ କରୁଥିଲା? ଓଡ଼ିଶା ସରକାର ଇଏ ପରୀକ୍ଷାର ଦାୟିତ୍ୱ କାହାକୁ ଦେଇଥିଲେ? ଆମର OPRB, ଯେଉଁଟାକ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟା ପରୀକ୍ଷା କରିବା କଥା, ପରୀକ୍ଷାର ଦାୟିତ୍ୱ ନେଇଛି। ପ୍ରଥମେ OPRB ଦେଇଥିଲା ITI Limited, Indian Telephone Industries Limited, ଯିଏ ପରୀକ୍ଷା ଦାୟିତ୍ୱ ନେଇଥିଲା, ଟେଣ୍ଡର ନେଇଥିଲା ଏକ ରକମ। ତା ଭିତରେ ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି। ITI ନେଲା ପରେ ସେ ତାର ଏକ୍ଜାମିନେସନ୍ କରିବା ପାଇଁ ଲୋକାଲ ପାର୍ଟନର ରଖିଲା କାହାକୁ ନା ଗୁଜୁରାଟର ଗୋଟେ ସଂସ୍ଥାକୁ। ସେ ଗୁଜୁରାଟର Rich Mind Digital Private Limited ନାମକ ଗୋଟେ ସଂସ୍ଥାକୁ ରଖିଲା ପରୀକ୍ଷାରେ ସହଯୋଗ କରିବା ପାଇଁ ବା ସବଲେଟିଂ ଯାହାକୁ କୁହାଯାଏ, ଗୁଜୁରାଟର ଗୋଟେ ସଂସ୍ଥାକୁ ଦେଲା। ସେତିକି ବେଳେ ଇଏ ଦାୟିତ୍ୱରେ ଥିଲେ OPRBର ଓଡ଼ିଶା ଦାୟିତ୍ୱରେ କିଏ ଥିଲେ ନା ସନ୍ତୋଷ ଉପାଧ୍ୟାୟ, ଜଣେ ଓଡ଼ିଶାର ସଚ୍ଚୋଟ ଦକ୍ଷ ରିଟାୟାର୍ଡ ପୋଲିସ ଅଫିସର, ଯାହାଙ୍କ ଦକ୍ଷତା ଉପରେ ପ୍ରଶ୍ନ କରାଯାଇପାରେ ନାହିଁ, ସିଏ ଥିଲେ ଦାୟିତ୍ୱରେ। ଏବଂ ରିଚ୍ ମାଇଣ୍ଡ ନେଲା ପରେ ହଠାତ୍ 2024 ମାର୍ଚ୍ଚରେ ଯେତେବେଳେ ନେଇଥିଲେ ଦାୟିତ୍ୱ ସନ୍ତୋଷ ଉପାଧ୍ୟାୟ, 2025 ଏପ୍ରିଲ 30ରେ ହଠାତ୍ ସନ୍ତୋଷ ଉପାଧ୍ୟାୟ ଇସ୍ତଫା ଦେଲେ, OPRBରୁ ଇସ୍ତଫା ଦେଲେ। କ'ଣ ପାଇଁ ଇସ୍ତଫା ଦେଲେ? କାରଣ ସଚୋଟ ପୋଲିସ ଅଫିସର, ଗୋଟେ ପ୍ରୋସେସିଂ ଚାଲିବା ଭିତରେ ଗୋଟେ ଏକ୍ଜାମିନେସନର କ'ଣ ପାଇଁ ଇସ୍ତଫା ଦେଲେ? ଇଏ ଗୋଟେ ପ୍ରଶ୍ନବାଚୀ। ଯିବା ତା ଉପରକୁ। ସନ୍ତୋଷ ଉପାଧ୍ୟାୟ ଇସ୍ତଫା ଦେଲା ପରେ ଆଉ ଜଣେ ବରିଷ୍ଠ IPS Sushant ନାଥ, ତାଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ତାଙ୍କ ସଚୋଟତା ଉପରେ ଆମେ ପ୍ରଶ୍ନ କରିବାର ନାହିଁ, ଦକ୍ଷ ପୋଲିସ ଅଫିସର, ତାଙ୍କୁ ଓଡ଼ିଶା ସରକାର ଦାୟିତ୍ୱ ଦେଲେ। ଏବଂ ତାପରେ ଆରମ୍ଭ ହେଲା ବାସ୍ତବ ଖେଳ ଆରମ୍ଭ ହୋଇଛି। ତାପରେ ସେଇଠୁ ରିଚ୍ ମାଇଣ୍ଡ ଯେଉଁଟା ନେଇଥିଲା ଗୁଜୁରାଟର, ସେ ସଂସ୍ଥାକୁ କାଢ଼ି ଦିଆଗଲା। ଦାୟିତ୍ୱ ଦିଆଗଲା କାହାକୁ ନା Silicon Tech Lab Private Limited, Bhubaneswar ଗୋଟେ ସଂସ୍ଥାକୁ ଦିଆଗଲା ଇଏ ଦାୟିତ୍ୱ, ପରୀକ୍ଷା କରିବାର ଦାୟିତ୍ୱ। ତାର କ୍ରେଡିବିଲିଟି କ'ଣ, ସେ କେତେ ଏକ୍ଜାମିନେସନ୍ ଦାୟିତ୍ୱ କରେଇଛି ସୁଚାରୁ ରୂପେ, ଇଏ ମଧ୍ୟ ପ୍ରଶ୍ନବାଚୀ, ବିରାଟ ପ୍ରଶ୍ନବାଚୀ। ଏବଂ ୟାରି ଭିତରେ ବିଭିନ୍ନ କଥା ଆରମ୍ଭ ହେଲା। ହୁଏତ ଯାହା ଶୁଣାଯାଏ, ହୁଏତ ତାରି ସେଇ ସମୟଠୁ ଆରମ୍ଭ ହେଲା କେମିତି ଚାକିରି ବିକ୍ରି କରାଯିବ, ନିର୍ଣ୍ଣୟ କରାଯିବ, କେଉଁଭଳି ଭାବରେ କରାଯିବ। ଏବଂ ତା ଭିତରେ ସେଇ ଯେଉଁ ସିଲିକନ୍ ଟେକ୍ରେ ଯାହା ଶୁଣାଯାଏ, ତା ଦେହରେ ବହୁତ ଲୋକ, ବଡ଼ ବଡ଼ ହସ୍ତି ସବୁ ତା ଦେହରେ ଅଛନ୍ତି ସମ୍ପୃକ୍ତ। ବଡ଼ ବଡ଼ ପୋଲିସ ଅଫିସରଙ୍କ ପିଲା ଅଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି ଏବଂ ଏମିତି ବଡ଼ ବଡ଼ ହସ୍ତି ସବୁ ଅଛନ୍ତି ଯେଉଁମାନଙ୍କର ଇଏ ସଂସ୍ଥା। ଇଏ ତ ସ୍କାଣ୍ଡାଲ ଯଦି ଯେଉଁ 25 ଲକ୍ଷ କଥା କୁହାହେଉଛି, ମୁଁ ତ ଭାବିବି, ଆମେ ତ ଭାବୁଛୁ ଯାହା ଲୋକ ଚର୍ଚ୍ଚା, ଇଏ ତ 150 200 କୋଟି ଟଙ୍କାର ସ୍କାଣ୍ଡାଲ ହେଇଥିବ। ତେଣୁ ଇଏ ଏକ ବିରାଟ କଥା। ତାପରେ ଏସବୁ ଘଟଣା ଘଟିବା ପରେ ଶ୍ରୀକାକୁଲମରୁ ପୋଲିସ ଆଣି ଆଜି କହୁଛି ଯେ ଆମେ ୟାକୁ ଆରେଷ୍ଟ କରିଛୁ। କେତେ ପିଲାଙ୍କୁ ଆରେଷ୍ଟ କଲେ? 117 ପିଲାଙ୍କୁ ଆରେଷ୍ଟ କଲେ।
ଯେଉଁ ପିଲା ପରୀକ୍ଷା ଦେବାକୁ ଯାଉଥିଲେ, ଯାଇଥାନ୍ତେ, ଯେଉଁ ପିଲା ପ୍ରିପେୟାର୍ଡ଼ ହେଉଥିଲେ ପରୀକ୍ଷା ଦେବା ପାଇଁ, ଯେଉଁମାନଙ୍କ ଭବିଷ୍ୟତର ଚିନ୍ତା କରୁଥିଲେ, ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ, କୋମଳମତି ପିଲା, ଝିଅ ପିଲା ମଧ୍ୟ ସେମାନଙ୍କ ଭିତରେ ଅଛନ୍ତି, ସେଇମାନଙ୍କୁ ଆରେଷ୍ଟ କରିକିରି ଆଜି ଆପଣମାନେ ଜାଣନ୍ତି ବୋଧେ ତାଙ୍କୁ ଜେଲ୍ ଭିତରକୁ ପଠେଇ ସାରିଲେଣି। ତାଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କର ପରିବାର କ'ଣ ହେବ, ସେ ପଇସା କଥା ଅଲଗା କଥା। ଆଗାମୀ ଦିନରେ ଆହୁରି ଅନେକ କଥା ଭଗବାନ ନ କରନ୍ତୁ, ନ ଘଟୁ। ତେଣୁ ସେ ପିଲାମାନଙ୍କ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଇଭଳି ଗୋଟେ ବିରାଟ ସ୍କାଣ୍ଡାଲ ସୃଷ୍ଟି ହେଇଛି। ମୁଁ ଏଇ ପରିପ୍ରେକ୍ଷୀରେ ହୋମ୍ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ଅଛି। ହୋମ୍ ଡିପାର୍ଟମେଣ୍ଟର ତାଙ୍କ ହାତରେ ଥିଲାବେଳେ ଯିଏକି ନିଜକୁ କୁହନ୍ତି ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ଲୋକଙ୍କ ପାଇଁ ଆଜି ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା ସୃଷ୍ଟି ହେଇଛି, ୟା ଉପରେ ମୁଁ କେତେଟା ପ୍ରଶ୍ନ ଉଠେଇବି କେବଳ ସରକାରଙ୍କ ଉପରେ ଆପଣଙ୍କ ମାଧ୍ୟମରେ। ସେ ପ୍ରଶ୍ନ ଆଗାମୀ ଦିନରେ ମୁଁ ଆଶା କରିବି ସରକାର ତାକୁ ଧ୍ୟାନ ଦେବେ, ସରକାର ତାର ଉତ୍ତର ଦେବେ। ଘଟଣାର 3 ଦିନ ହେଇଗଲାଣି। ଯିଏ ପ୍ରଥମେ ନେଇଥିଲା ଯେଉଁ ସଂସ୍ଥା ITI, ଗୋଟେ ସେଣ୍ଟ୍ରାଲ PSU, ଆଙ୍କ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ର ବଡ଼ ଇଞ୍ଜିନ୍ ଯିଏ ଦିଲ୍ଲୀରେ ବଇଛି, ତାଙ୍କ PSU ଯିଏ ନେଇଥିଲା, 3 ଦିନ ହେଲାଣି କାହିଁକି ନୀରବ ଅଛି? 29 ତାରିଖରୁ ଏସବୁ ସ୍କାଣ୍ଡାଲ ଓପନ୍ ହେଇସାରିଲାଣି, ଆରେଷ୍ଟ ହେଇସାରିଲେଣି। ଇଏ 3 ଦିନ ହେଲା କାହିଁକି ନୀରବ ଅଛି? ତାର ଷ୍ଟେଟମେଣ୍ଟ କ'ଣ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଯଦି ଥାଏ ଅଲଗା କଥା, ଆମେ ପବ୍ଲିକ ହିସାବରେ ଏପର୍ଯ୍ୟନ୍ତ ଜାଣିନାହୁଁ। କାହା ସ୍ୱାର୍ଥରେ, ଦ୍ୱିତୀୟ କଥା, କାହା ସ୍ୱାର୍ଥରେ ITI ଗୁଜୁରାଟର ଏକ ସଂସ୍ଥାକୁ ଦେଲା? କାହା ପ୍ରରୋଚନା, କାହା ପ୍ରେସରରେ ଗୁଜୁରାଟର ଯେଉଁ ରିଚ୍ ମାଇଣ୍ଡସ୍ ଡିଜିଟାଲ ପ୍ରାଇଭେଟ ଲିମିଟେଡ଼କୁ ଦେଲା ସବଲେଟିଂ? କାହା ସ୍ୱାର୍ଥରେ ଦେଇଥିଲା? କ'ଣ ତାର କ୍ରେଡ଼ିବିଲିଟି ଥିଲା? କ'ଣ ତାର ପ୍ରସ୍ପେରିଟି ଥିଲା ତାକୁ ଦେଇଥିଲା? ତୃତୀୟ କଥା, ରିଚ୍ ମାଇଣ୍ଡସ୍ ଦେଲା ପରେ ତାକୁ କାଢ଼ି ସିଲିକନ୍ ଟେକ୍ ଲ୍ୟାବ୍ ଭଳି ଭୁବନେଶ୍ୱରର ଗୋଟେ ସଂସ୍ଥାକୁ ଯେତେବେଳେ ଦେଲେ, ଏକ ଅନଭିଜ୍ଞ ସଂସ୍ଥା ଯାହାର ଏଥିରେ କୌଣସି ଅଭିଜ୍ଞତା ନାହିଁ, ତାକୁ ପୁଣି ଦିଆଗଲା। ଏଠି ପ୍ରଶ୍ନ ଉଠେ, ଏଠି ସନ୍ଦେହ ଆସିବା ସ୍ୱାଭାବିକତା, କ'ଣ ପାଇଁ ଏକଥା, ଏଇଟା କ'ଣ ପାଇଁ ହେଲା ଏବଂ ଏଇ ସଂସ୍ଥା ସହିତ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ କାଢ଼ନ୍ତୁ, ଏହା ଭିତରକୁ ଯାଆନ୍ତୁ, ତାକୁ କାଢ଼ନ୍ତୁ। ବାସ୍ତବରେ 117 ପିଲାଙ୍କୁ ଆରେଷ୍ଟ କରିବା ଇଏ ଗୋଟାଏ, ଯିଏ ଅପରାଧ କରିଛି ସେ ଆରେଷ୍ଟ ହେବ, ଆଇନ ହାତ ଲମ୍ବା, ସେଥିରେ କିଛି କହିବାର ନାହିଁ। କିନ୍ତୁ ଯିଏ ଦେଲା ସେ ଆରେଷ୍ଟ ହେବ, ଯିଏ ନେଲା ଏପର୍ଯ୍ୟନ୍ତ କେତେ ଜଣ ଆରେଷ୍ଟ ହେଇଛନ୍ତି? ଲାଞ୍ଚ ଦେଇଛନ୍ତି ବୋଲି 117 ପିଲା ଆରେଷ୍ଟ ହେଲେ ତ କାହାକୁ ଦେଇଛନ୍ତି, କିଏ ନେଇଛି, ତାଙ୍କ ଭିତରୁ କେତେ ଜଣ ଆରେଷ୍ଟ ହେଇଛନ୍ତି? ସେ ଯେଉଁ ଦଲାଲ ଆରେଷ୍ଟ ହେଇଛି ସିଏ କିଏ? ୟା ଉପରେ ସରକାର କ'ଣ ଏପର୍ଯ୍ୟନ୍ତ ପଦକ୍ଷେପ ନେଇଛନ୍ତି? ORB ସଂସ୍ଥାରୁ OPRBରେ ଯିଏ ଥିଲେ ସନ୍ତୋଷ ଉପାଧ୍ୟାୟ, ସେ ଇସ୍ତଫା ଦେଲେ। କାହିଁକି ଇସ୍ତଫା ଦେଲେ? ଇଏ ଗୋଟେ ପ୍ରଶ୍ନ ଆମର। କ'ଣ ପାଇଁ ହଠାତ୍ ଜଣେ ସଚ୍ଚୋଟ ଦକ୍ଷ ଅଫିସର ଇସ୍ତଫା ଦେଲେ? ୟାକୁ ମଧ୍ୟ ଅନୁଶୀଳନ କରିବାର ଅଛି। ଏବଂ 30/4ରେ ଇସ୍ତଫା ଦେଇଥିଲେ। ଦ୍ୱିତୀୟ ଥର ଯେଉଁ ପ୍ରଶ୍ନପତ୍ର ଛପା ହେଲା, ପ୍ରଥମ ଥର ଯେଉଁ ଛପା ହେଲା କ୍ୟାନସେଲ୍ ହେଇଛି 2 ଦିନ ପୂର୍ବରୁ। ଦ୍ୱିତୀୟ ଥର ପ୍ରଶ୍ନପତ୍ର ଛପା ହେଇକିରି ଡେଟ୍ ଫିକ୍ସ ହେଇକିରି କ୍ୟାନସେଲ୍ ହେଇଛି 2 ଦିନ ପୂର୍ବରୁ, 4 ଦିନ ପୂର୍ବରୁ କ୍ୟାନସେଲ୍ ହେଇଛି। ଏ ଦୁଇଥର ଯେଉଁ ପ୍ରଶ୍ନପତ୍ର ଛପା ହେଇଥିବ, ଏହାର ଯେଉଁ ପ୍ରକ୍ରିୟା ଏବଂ ସିକ୍ରେଟଲି ପ୍ରଶ୍ନପତ୍ର ଛପାଯାଏ, ୟା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ, ସେ କୋଟି କୋଟି ଟଙ୍କା କେତେ ଟଙ୍କା ଖର୍ଚ୍ଚ ହେଇଛି, ସରକାରୀ ତହବିଲରୁ ଯାଇଛି, ତାର ଶ୍ୱେତପତ୍ର ପ୍ରକାଶ କରିବେ କି ସରକାର? କେତେ ଟଙ୍କା ଏ ବାବଦରେ ସରକାରୀ ତହବିଲରୁ ଅଯଥାରେ ଖର୍ଚ୍ଚ ହେଇ ଦୁଇ ଦୁଇ ଥର ପରୀକ୍ଷା, ଥରେ ଲୋକ ଭୁଲ ହେଲେ ଶିଖନ୍ତି, ଦ୍ୱିତୀୟ ଥର ଭୁଲ ହେବ, ଟଙ୍କା ସେ ବାବଦରେ ଯିବ, ସେ ପ୍ରଶ୍ନପତ୍ର ପାଣିରେ ପଡ଼ିଲା, ସେ କୋଟି କୋଟି ଟଙ୍କା ସରକାରୀ ତହବିଲରୁ ଗଲା। ୟା ପାଇଁ କେତେ ଖର୍ଚ୍ଚ ହେଇଛି ସରକାର ତାପରେ ରିପୋର୍ଟ ରଖିବେ କି? 117 କୋମଳମତୀ ପିଲାଙ୍କ ଗଲେ ତାଙ୍କର ପରିବାର ବନ୍ଧୁବାନ୍ଧବ, କାଲି ସକାଳେ ସେ ଜେଲରୁ ଆସିଲା ପରେ ତାଙ୍କର ଭବିଷ୍ୟତ କ'ଣ ହେବ? ଏଇଟା ସମ୍ବେଦନଶୀଳ କଥା। ଆମେ ଆଇନର ଦ୍ୱାହି ଦେଇ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କଲେ ଆଇନ ଆଇନ ବାଟରେ ଯିବ, ସେଥିରେ କିଛି କଥା ନାହିଁ। କିନ୍ତୁ କଥା ହେଉଛି ସେମାନଙ୍କର ଭବିଷ୍ୟତ କ'ଣ ହେବ? ଆଜି ଦୁନିଆରେ ଏଇଭଳି ଘଟଣା ଯଦି ଘଟେ, ପିଲା ପାଠ ପଢ଼ି ଏଇଭଳି ଗୋଟେ ସ୍କୋପ୍ ମିଳିଛି ବୋଲି, କେହି ଗୋଟେ ତାକୁ ପ୍ରରୋଚିତ କରିଛି ବୋଲି ସେ ଲାଞ୍ଚ ଦେବାକୁ କି ତା ପରିବାର ଲାଞ୍ଚ ଦେବାକୁ ଆସିଛନ୍ତି। ଲାଞ୍ଚଟା ନେଲା କିଏ? ତାର ମାଷ୍ଟର ମାଇଣ୍ଡ କିଏ? ତାର ମୂଳଟା କିଏ? ଇଏ ଯେଉଁ ସଂସ୍ଥାମାନେ, ଯେଉଁ ଚାରିଟି ସଂସ୍ଥାର ନାଁ ମୁଁ କହିଲି, ଇଏ ସଂସ୍ଥାର ମୁଖ୍ୟମାନେ ତା ଦେହରେ ଅଛନ୍ତି କି ନାହିଁ, ଇଏ କଥା ସରକାର ପ୍ରକାଶ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ। ଆପଣମାନେ ଜାଣିଥିବେ, ଉତ୍ତରାଖଣ୍ଡରେ ମଧ୍ୟ ଗୋଟାଏ ଘଟଣା ଘଟିଥିଲା, ଏଇ କିଛି ମାସ ତଳେ ଘଟିଛି। ଉତ୍ତରାଖଣ୍ଡରେ ଯେଉଁ ଘଟଣା ଘଟିଲା ଏ ପ୍ରଶ୍ନପତ୍ର ଉପରେ, ସେଠି ସେମାନେ ସିବିଆଇକି ହସ୍ତାନ୍ତର କରିଛନ୍ତି କେସ୍। ଆମେ ଏଠି ପୋଲିସ ଡିପାର୍ଟମେଣ୍ଟ ଆ ଦେହରେ ସମ୍ପୃକ୍ତ, ପୋଲିସ ଅଫିସର ମାନେ ସମ୍ପୃକ୍ତ, ସିବିଆଇକି ଦେବେ କେସ୍, ପୋଲିସ ପୋଲିସକି ବାନ୍ଧିବ, ପୋଲିସ ହାୟର ଅଥରିଟି ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କ ଉପର ଅଫିସର ଯଦି ସମ୍ପୃକ୍ତ ଥାଆନ୍ତି ଆ ଦେହରେ, ଯଦି ସମ୍ପୃକ୍ତ ଥାଆନ୍ତି, ତାହେଲେ ଏ କ୍ରାଇମ୍ ବ୍ରାଞ୍ଚ ଅଫିସର ମାନେ ତାଙ୍କୁ ବାନ୍ଧିବେ କି? ତେଣୁ ଏଠି ଆମର ଦାବି ଯେ ଇଏ କେସ୍କୁ ଇଏ ଡବଲ ଇଞ୍ଜିନ୍ ସରକାରର ଯଦି ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥାଇ ଯଦି ସତ୍ସାହସ ଅଛି ତାଙ୍କର, ତାହେଲେ ସିବିଆଇକୁ ଦିଅନ୍ତୁ। ଇଏ କିଛି ଛୋଟିଆ କଥା ନୁହଁ, ଗୋଟା ରାଜ୍ୟର ଭବିଷ୍ୟତର କଥା, ଇଜ୍ଜତର କଥା, ସମ୍ମାନର କଥା। ସେମାନେ ସିବିଆଇକୁ ହସ୍ତାନ୍ତର କରନ୍ତୁ ଏ କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପାଇଁ। ଏବଂ ଆପଣ, ମୁଁ ଆଉ ଗୋଟିଏ କଥା ଛାଡ଼ି ଯାଇଥିଲି, ଏ ଯେଉଁ ସିଲିକନ ପର୍ଯ୍ୟନ୍ତ ମୁଁ ସିଲିକନ ସଂସ୍ଥା ଯେଉଁ ଭୁବନେଶ୍ୱରରେ ତାକୁ ଯେଉଁ ଦେଇଥିଲା, ଏମାନେ ଦେଇଥିଲେ ଥାର୍ଡ଼ ସବଲେଟିଂରେ। ଆହୁରି ଆ ଭିତରେ ଗୋଟେ କଥା ଅଛି, ଆମେ ଶୁଣିବାକୁ ପାଉଛୁ ଏବଂ ତାର ଚର୍ଚ୍ଚା ମଧ୍ୟ ହେଲାଣି ଯେ ସିଲିକନ ଟେକ୍ ସିଏ ସବଲେଟିଂ କରିଥିଲା ବ୍ରହ୍ମପୁରର ଗୋଟେ ସଂସ୍ଥା ପଞ୍ଚ ସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ଼, ଯିଏକି ବ୍ରହ୍ମପୁରର ସଂସ୍ଥା, ସିଏ ନେଉଥିଲା ଶ୍ରୀକାକୁଲମ ଆନ୍ଧ୍ରକୁ ସେଇଠି ଟ୍ରେନିଂ ଦେବା ପାଇଁ। ତାଙ୍କର ଯେଉଁ କେମିତି ହେବ ଡକେଇତିଟା କେମିତି ହେବ, ସେଇଠି ସେ ଟ୍ରେନିଂ ଦେଇଥାନ୍ତେ। ଏ ପଞ୍ଚ ସଫ୍ଟ ଟେକ୍ନୋଲୋଜିର ମାଲିକ କିଏ, ସେଥିରେ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି? ମାଧବ ନାୟକ ବୋଲି ଜଣେ ଦଲାଲ, ଯିଏ ଏ ପଞ୍ଚ ସଫ୍ଟରେ କାମ କରୁଥିଲେ, ସିଏ ଆରେଷ୍ଟ ହେଇଛନ୍ତି। ଇଏ 117 ପିଲାଙ୍କ ବାଦେ ସେ ଆରେଷ୍ଟ ହେଇଛନ୍ତି ବୋଲି ଆମେ ଶୁଣୁଛୁ। ସେ ମାଧବ ନାୟକ କିଏ ଏବଂ ତାଙ୍କ ସହିତ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ଆଉ? ତେଣୁ ଏ ସବୁ କଥା ଯଦି ଦେଖିବା, ଇଏ 15 ମାସ ଭିତରେ 16ଟା ପରୀକ୍ଷା ବାତିଲ ହେଲାଣି। ଇଏ ଗୋଟେ ରେକର୍ଡ଼। ଗୋଟାଏ ଅପବାଦରେ, ଦୁର୍ନାମରେ ଏବଂ ଅନେକ କୁକର୍ମରେ ଏ 15 ମାସ ଭିତରେ ଏ ସରକାର ଅନେକ ନାଁ କରିଛନ୍ତି ଓଡ଼ିଶାରେ। ଇଏ ମଧ୍ୟ ଗୋଟେ ରେକର୍ଡ଼। 15 ମାସରେ 16ଟା ପରୀକ୍ଷା ବାତିଲ କରିସାରିଲେଣି। ଏ ବାତିଲ ହେବାର କାରଣ କ'ଣ, କ'ଣ ପାଇଁ ବାତିଲ ହେଇଛି ଏବଂ ବାତିଲ ହେଲା ପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି ଦ୍ୱିତୀୟ ଥର ନ ହେବା ପାଇଁ, ଏସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ ରଖିବି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ, ଓଡ଼ିଶାର ଆଗାମୀ ପିଢ଼ି ପାଇଁ, ଯେଉଁମାନେ ଚାକିରି ଖଣ୍ଡେ ପାଇଁ ଆଜି ଆତ୍ମହତ୍ୟା କରୁଛି ଗୋଟେ ପିଲା ପାଠ ପଢ଼ି ଚାକିରିଟିଏ ନ ପାଇ, ଏବଂ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିବା ଡବଲ ଇଞ୍ଜିନ୍ ସରକାର ଚାକିରି ଖଣ୍ଡେ ତ କାହାକୁ ଦେଇପାରିଲେ ନାହିଁ, ଚାକିରି ନାଁରେ ନିଲାମ କରିବେ, ବେପାର କରିବେ, ଆକୁ ଓଡ଼ିଆ ଜାତି ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ୟା ପରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ। ଆମର ନେତା ନବୀନ ବାବୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେ ଏ ବିଷୟକୁ ସର୍ବସାଧାରଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ରଖିବାକୁ ଚାହୁଁଛୁ। ଧନ୍ୟବାଦ। ଲେଲିନ ବାବୁ।
ବନ୍ଧୁଗଣ, ପ୍ରଶାନ୍ତ ବାବୁ ଆପଣ ସେ ବ୍ୟାଖ୍ୟା କଲେ। ଖାଲି ଏତିକି କହିବାର ଅଛି ଯେ ଗୋଟେ ଅଭ୍ୟାସରେ ପରିଣତ ହେଲାଣି। ଡବଲ ଇଞ୍ଜିନ୍ ବୋଲି କହିକିରି ଏମାନେ ସରକାରକୁ ଆସିଥିଲେ, ଏବେ ଏମିତି ହେଲାଣି ଯେ ପ୍ରତ୍ୟେକ ପରୀକ୍ଷା ଦୁଇ ଦୁଇ ଥର କ୍ୟାନସଲ ନହେଲେ ୟାଙ୍କ ଆତ୍ମା ଶାନ୍ତି ହେଉନାହିଁ। ମାର୍ଚ୍ଚ 2025ରେ ଡିଣ୍ଡିମ ପିଟିଲେ ଯେ Odisha Public Examination Prevention of Unfair Means ଗୋଟେ ଆଇନ ଆଣିଲେ, ଯେଉଁ ଆଇନ ମାଧ୍ୟମରେ ସେ କହିଲେ ଯେ କୁଆଡ଼େ ଯିଏ ଏସବୁ ଧନ୍ଦା କରିବେ ତାଙ୍କୁ ଦଣ୍ଡିତ କରାଯିବ, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯିବ, ଅନ୍ୟାନ୍ୟ ମ୍ୟାକ୍ସିମମ୍ ପନିଶମେଣ୍ଟ ଦିଆଯିବ, ଯାହାକୁ ନେଇ ଅନେକ ମାର୍କେଟ କରାଗଲା। ଆଜି ଆମର ପ୍ରଶ୍ନ, ସେ ଆଇନ କୁଆଡ଼େ ଗଲା? ସେ ଆଇନକୁ ତ କାହିଁ ଆମେ ଦେଖିପାରିଲୁ ନାହିଁ। ସେ ଆଇନ ଦ୍ୱାରା କେବେ କୌଣସି ଲୋକ ଯିଏ ପ୍ରଶ୍ନପତ୍ର ଚୋରି ହଉ, ପ୍ରଶ୍ନପତ୍ର ନିଲାମ ହଉ, ପ୍ରଶ୍ନପତ୍ର ବିକ୍ରି ହଉ, ଆପଣ ଯେଉଁ ଭାଷାରେ ତାକୁ କୁହନ୍ତୁ, ଆଜି ପର୍ଯ୍ୟନ୍ତ କାହିଁ ଆମେ ଦେଖିଲେ ନାହିଁ ଯେ ଯିଏ ରିଏଲ ଦୋଷୀ। ଆପଣ ଭାବନ୍ତୁ, ଆପଣ 117 ଜଣ ଯିଏ ପରୀକ୍ଷାର୍ଥୀ ବେଲି ବୋଲଉଛନ୍ତି, ଆପଣ ତାଙ୍କୁ ଧରିପାରୁଛନ୍ତି, କିନ୍ତୁ ଯିଏ କ୍ୱେଶ୍ଚିନ୍ ସେଟର ଆପଣ ତାକୁ ଛାଡ଼ି ଦେଉଛନ୍ତି। ଯେଉଁ ପୋଲିସ ମାନେ ୟା ଦେହରେ ଇନଭଲ୍ଭ, ଯେଉଁ ରୁଲିଂ ପାର୍ଟିର ନେତାମାନେ ୟା ଦେହରେ ଇନଭଲ୍ଭ, ସେମାନେ କୁଆଡ଼େ ଗଲେ? ତାଙ୍କ ପ୍ରତି କାହିଁକି ଏତେ ଦୟା, ତାଙ୍କ ପ୍ରତି ଏତେ ମୋହ କୋଉଥିପାଇଁ? କାହିଁ ତାଙ୍କୁ ପନିଶମେଣ୍ଟ ଦିଆଯିବ ନାହିଁ? ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, କାଲିଠାରୁ ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁଛେ ଯେ 117 ଆରେଷ୍ଟେଡ। ଆଶ୍ଚର୍ଯ୍ୟ ଯେ ଯିଏ ନେଲା ପରୀକ୍ଷାର ଦାୟିତ୍ୱ ତାକୁ ଆପଣ ଛାଡ଼ି ଦେଉଛନ୍ତି, ଯିଏ ନେଇକିରି ଯାଉଛି ସେ ମେନ୍ ଲୋକଟିକୁ ଛାଡ଼ି ଦେଉଛନ୍ତି, କିନ୍ତୁ ଧରୁଛନ୍ତି କାହାକୁ ନା ଯେଉଁମାନେ ଏ ପରୀକ୍ଷାର ଯେଉଁ ସ୍କାମ୍ ୟା ଦ୍ୱାରା ଯେଉଁମାନେ ଭିକ୍ଟିମାଇଜ ହେଇକିରି ଯିଏ ତାଙ୍କ ଦ୍ୱାରା ଅଛନ୍ତି ତାଙ୍କୁ ବାନ୍ଧିଛନ୍ତି, କିନ୍ତୁ ରିଏଲ ଦୋଷୀ ଯେହେତୁ ପାୱାର ପାର୍ଟିର ଲୋକ ତାଙ୍କୁ ଆପଣ ଛାଡ଼ି ଦେଉଛନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ ଆହୁରି ଗୋଟେ ଛୋଟିଆ ଜିନିଷ କହି ରଖିବାକୁ ଚାହେଁ ଯେ ଦେଖନ୍ତୁ, ୟା ବାଦେ ଗତ ମାସ ସେ କ'ଣ କହିଥିଲା ଏ ସରକାର ଯେ ଆମେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆଣିବୁ ଏସବୁ ପରୀକ୍ଷା କ୍ଷେତ୍ରରେ, ଏଆଇ ପାୱାର ଡ୍ରିଭେନ୍ ଏମିତି ବ୍ୟବସ୍ଥା କରିବୁ ଯେଉଁ ବ୍ୟବସ୍ଥା ମାଧ୍ୟମରେ ଏମିତି ଚୋରି ହେଇପାରିବ ନାହିଁ। ଭାବନ୍ତୁ, ଲୋକଙ୍କୁ କେତେ ଭକୁଆ ବନାଉଛନ୍ତି। କେବଳ ବଡ଼ ବଡ଼ ଜାର୍ଗନ ନା ତ ପ୍ରଭୁ ଶ୍ରୀ ଜଗନ୍ନାଥ ସୁରକ୍ଷିତ। ବାରମ୍ବାର କହୁଛନ୍ତି ଏଆଇ ଡ୍ରିଭେନ୍ ଟେକ୍ନୋଲୋଜି ଆଣିବୁ, ଯୋଉ ଦିନ କହୁଛନ୍ତି ସେଦିନ ଗୋଟେ ଡ୍ରୋନ୍ ଯାଇକି ବୁଲିଲାଣି। ଆପଣଙ୍କ ଗଣମାଧ୍ୟମ ବାରମ୍ବାର ଦେଖାଉଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ସୁରକ୍ଷିତ ନୁହନ୍ତି, ଲୋକେ ମଧ୍ୟ ଯିଏ ପରୀକ୍ଷାର୍ଥୀ, ଯିଏ ପରୀକ୍ଷା ଦେଉଛନ୍ତି, ସେମାନେ ସାଧାରଣ ପରୀକ୍ଷାର୍ଥୀ, ସିଏ ମଧ୍ୟ ସୁରକ୍ଷିତ ନୁହନ୍ତି। ଭାବନ୍ତୁ, ପରୀକ୍ଷା ପାଇଁ ଆଇନ ଆଣିଛନ୍ତି ବୋଲି ମାଳ ମାଳ ପେପରରେ ଆପଣ ଆଡଭର୍ଟାଇଜମେଣ୍ଟ ଦେଲେ, ତାର କାନୁନ କାହା ପାଇଁ ଅଛି ଆମେ ଆଜି ଯାଏଁ ଜାଣିପାରିଲୁ ନାହିଁ। ଆପଣ ସେଇ ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଉପରେ କହୁଛନ୍ତି, କାହା ପାଇଁ ଲାଗୁ ସେ ବିଷୟରେ କେହି ଜାଣିପାରୁନାହାନ୍ତି। କିନ୍ତୁ ବନ୍ଧୁଗଣ, ଜାଣିଥାନ୍ତୁ ଯେ ଆପଣଙ୍କୁ କ'ଣ ଲାଗୁନାହିଁ ଯେ ଗୋଟେ ରାଜନୈତିକ ଯେଉଁ ରହିବା କଥା ପ୍ରତିବଦ୍ଧତା, ତାର ଅଭାବ? ଆଜି ଲାଇଟ୍ ଜିନିଷ ନୁହେଁ, ଯେମିତି ପ୍ରଶାନ୍ତ ବାବୁ କହୁଥିଲେ, ଏ ବିଭାଗ, ପୋଲିସ ବିଭାଗ ହେଉଛି ଗୃହ ବିଭାଗର ଗୋଟେ ଗୃହ ବିଭାଗ, ଆଉ ଗୃହ ବିଭାଗ ଆଜି ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବାରମ୍ବାର ଯେଉଁ 16ଟି ପରୀକ୍ଷା ଲିକ୍ ହେଇଛି ତାକୁ ବାରମ୍ବାର ତାକୁ ଘୋଡ଼େଇ ଦେବା ପାଇଁ ଗୋଟେ ଉଦ୍ୟମ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ଆଜି ତାଙ୍କରି ବିଭାଗ ପୋଲିସ ବିଭାଗରେ ଯେଉଁଠି ଲୋକେ ଚର୍ଚ୍ଚା କରୁଛନ୍ତି ବଡ଼ ବଡ଼ ଟପ୍ ପୋଲିସ ଅଫିସର୍ସ ୟା ଗୋଟେ ଚର୍ଚ୍ଚା ସାଧାରଣରେ ସହରରେ ଚାଲିଛି, ଟପ୍ ପଲିଟିସିଆନ୍ସ ଭାରତୀୟ ଜନତା ପାର୍ଟିର ୟା ଦେହରେ ଲିଙ୍କ ବୋଲି ଭୁବନେଶ୍ୱରର ରାଜରାସ୍ତାରେ, ବ୍ରହ୍ମପୁରର ରାଜରାସ୍ତାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆପଣ ଜାଣିଛନ୍ତି, ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏମାନେ ବଛା ବଛା ଲୋକ ନେଇଛନ୍ତି, ପଇସା କଲେକ୍ଟ କରିଛନ୍ତି ଏବଂ ତାଙ୍କ ଭିତରେ ଯେହେତୁ ଛିଣ୍ଡି ନାହିଁ, ଆପଣ ମନେ ରଖିଥାନ୍ତୁ, ତାଙ୍କ ଭିତରେ ଯେହେତୁ ପଇସାକୁ ନେଇକିରି ଗୋଟେ ଦ୍ୱନ୍ଦ୍ୱ ହେଇଛି, ଜଣେ ଲୋକ ୟାକୁ ଲୋକଲୋଚନକୁ ଆଣିଛନ୍ତି। କିନ୍ତୁ କ'ଣ ନା ଆମେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବୁ। ଆରେ, କ୍ରାଇମବ୍ରାଞ୍ଚ ଇନକ୍ୱାରି, ଯେଉଁ ଇନକ୍ୱାରି ଉପରେ ଭାରତୀୟ ଜନତା ପାର୍ଟିର କେବେ ବିଶ୍ୱାସ ନଥିଲା। ଆମେ ତ ଦେଖିଛୁ ଯେ 24 ବର୍ଷ ଯାକ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, କ୍ରାଇମବ୍ରାଞ୍ଚର ପ୍ରତ୍ୟେକ ଇନକ୍ୱାରିକୁ ଏମାନେ ନେଗେଟ୍ କରିଛନ୍ତି, କହିଛନ୍ତି ଇଏ ଅପାରଗ, ଇଏ କରିପାରିବ ନାହିଁ। ହଠାତ୍ କିନି ଆପଣଙ୍କର ପୋଲିସ ବିଭାଗରେ ଏ ଟାଇପ୍ର ଚାକିରି ନିଲାମୀ, ଚାକିରି ଚୋରି, ଆପଣ ସେଇ ଜାଗାରେ ପୋଲିସ କରିବ, ତତ୍ତ୍ୱାବଧାନରେ ପୋଲିସ ବା କ୍ରାଇମବ୍ରାଞ୍ଚ କରିବ ଇନକ୍ୱାରି। ଆମେ ଆଶା କରୁଛେ ଯାହା କହିଲେ ପ୍ରଶାନ୍ତ ଭାଇ, ବର୍ତ୍ତମାନ ଗୋଟିଏ ବାଟ, ଆପଣ ସିବିଆଇକୁ ଦିଅନ୍ତୁ, କାହିଁକିନା ଭାରତୀୟ ଜନତା ପାର୍ଟିର ସଦାବେଳେ ବିଶ୍ୱାସ ଯେ ସିବିଆଇ ହେଲେ ପ୍ରକୃତ ଦୋଷୀ ଧରା ପଡ଼ିବେ। ଧରା ପକାନ୍ତୁ, କିଏ ମନା କରୁଛି? ଆଉ ଗୋଟେ କଥା ବନ୍ଧୁଗଣ, ପ୍ରତ୍ୟେକ କଥାରେ ବାରମ୍ବାର ଆଜି ନର୍କ କରିସାରିଲେଣି ଓଡ଼ିଶାକୁ, କିନ୍ତୁ ସବୁ କଥାରେ କ'ଣ ନା ଅମୁକ ଆଗରୁ ହେଉଥିଲା, ତମୁକ ଆଗରୁ ହେଉଥିଲା। ଏ ପ୍ଲି ନିଅନ୍ତୁ ନାହିଁ। ଆପଣ ଯେକୌଣସି ଦଳ ଯିଏ ହେଇଥାଉ, ଯେଉଁ ବ୍ୟକ୍ତି ବିଶେଷ ହେଉଥାଉ, ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ସେତିକି ପ୍ରତିବଦ୍ଧତା ଥିବ, ପଲିଟିକାଲ will ଥିବ, ସାହସ ଥିବ, ସତ୍ସାହସ ଥିବ, ଆଜି ପବିତ୍ର ବିଜୟା ଦଶମୀ, ଆମେ ଗୋଟିଏ ଆହ୍ୱାନ କରୁ, ଯଦି ଆପଣ ସେତେ ସରଳ, ଯଦି ଆପଣ ବାସ୍ତବରେ ସେତେ ପ୍ରତିବଦ୍ଧତା ଅଛି ଯେ ଆପଣ ଦୋଷୀକୁ ଦଣ୍ଡ ଦେବେ, ଗୋଟେ ସୁଯୋଗ ଓଡ଼ିଶା ଲୋକଙ୍କୁ ତ ନିଅନ୍ତୁ। ଆଜି ତ ଗୋଟେ ସୁଯୋଗ ଆପଣ ଲୋକଙ୍କ ପାଖରେ କମିଟମେଣ୍ଟ ଗୋଟେ କରନ୍ତୁ, ଯିଏ ଦୋଷୀ ଆପଣ ତାକୁ ନିଶ୍ଚିତ ଭାବେ ଏକ୍ସପୋଜ କରିବେ। ବିଶେଷ କରି ଯେଉଁ ପଲିଟିକାଲ ଲୋକ ଆପଣଙ୍କ ଦଳର ଯେଉଁମାନେ ୟା ଦେହରେ ଇନଭଲ୍ଭ, ତାକୁ କେତେ ଦୂର ସାହସ ଆପଣଙ୍କର ଲୋକେ ଦେଖୁଛନ୍ତି। ବନ୍ଧୁଗଣ, ବଡ଼ ବଡ଼ କଥା କହୁଛନ୍ତି। ପ୍ରତ୍ୟେକ ବର୍ଷ ବର୍ତ୍ତମାନ ଯେଉଁ 1.5 ଲକ୍ଷ ଚାକିରି ଯେଉଁଟା ଆଶାୟୀମାନେ ଅପେକ୍ଷା କରି ବସିଛନ୍ତି, ଆପଣ ଭାବନ୍ତୁ ତ ଆଉ କେହି ବିଶ୍ୱାସ କରିବେ ଯେ ଗୋଟେ ପରୀକ୍ଷା ହେବ, ଆମେ ସେ ପରୀକ୍ଷା ଠିକ୍ ଠାକ୍ ହେବ, ଆମେ ଦବୁ ଆଉ ଚାକିରି ଗୋଟେ ପାଇବୁ? ସାଧାରଣର ଯେଉଁ ପରୀକ୍ଷାର୍ଥୀ, ଆପଣ ପଲିଟିକାଲ କଲର କରିଦେଇ ପାରିବେ, ଆପଣ ବ୍ୟକ୍ତିବିଶେଷକୁ ନିନ୍ଦିତ କରିଦେଇ ପାରନ୍ତି, କିନ୍ତୁ ଗୋଟେ ସାଧାରଣ ପରୀକ୍ଷାର୍ଥୀର ବିଶ୍ୱାସ ଆଉ ରହିବ ତ ଏ ସିଷ୍ଟମରେ? ଏବଂ କାହାକୁ ଆମେ ଲୁଚଉଛେ? ଡବଲ ଇଞ୍ଜିନ୍ କହୁଛେ, ପୋଲାଭରମ ବେଳେ ଆନ୍ଧ୍ରା ସାଙ୍ଗରେ ମିଶିକିରି ଆପଣ ଓଡ଼ିଶା ଲୋକଙ୍କୁ ଭସେଇବେ। ଏବେ ଗୋଟେ ପୋଲିସ ରିକ୍ରୁଟମେଣ୍ଟରେ ମଧ୍ୟ ଆପଣ ଆନ୍ଧ୍ରା ସାଙ୍ଗରେ ମିଶିକିରି ଆପଣଙ୍କ ଦଳର ଯେଉଁମାନେ ଏସବୁ ଜିନିଷରେ ଲିପ୍ତ ତାକୁ ଲୁଚେଇ ଆପଣ ଚେଷ୍ଟା କରୁଛନ୍ତି ଯେ 117 ଲୋକ ଯିଏ ଅଲରେଡ଼ି 10-10 ଲକ୍ଷ ଦେଇଛନ୍ତି ବୋଲି ଲୋକେ କହୁଛନ୍ତି, ତାଙ୍କୁ ଆପଣ ଧରିଛନ୍ତି, କିନ୍ତୁ ଯେଉଁ ପୋଲିସ ମାନେ ଇନଭଲ୍ଭ ତାକୁ ଆପଣ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଏଜେନ୍ସି ଇନଭଲ୍ଭ ତାକୁ ଆପଣ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କାଲି ଶୁଣୁଥିଲୁ ଜଣେ ପୋଲିସ ଲୋକଙ୍କର ବକ୍ତବ୍ୟ, କ'ଣ କହିଲେ ସିଏ ନା ଅପେକ୍ଷା କରନ୍ତୁ, ଦୋଷୀ ଦଣ୍ଡ ପାଇବ। କ'ଣ ଅପେକ୍ଷା କରିବ? ଆପଣ ପରା ମୂଳରୁ ଆପଣ ଯିଏ ଦୋଷୀ ତାକୁ ହଜେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରିବା ଯେ ଏ ସରକାର ଏ ମ୍ୟାଟରଟିକୁ ସିବିଆଇକୁ ଦବ, ନଚେତ ମନେ ରଖିଥାନ୍ତୁ, ବଡ଼ ବଡ଼ କଥା, ନୂଆ ଆଇନ, ବଡ଼ ବଡ଼ କଥା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର, ଯଦି ଆପଣ ପଲିଟିକାଲ ପ୍ରତିବଦ୍ଧତା ନଥିବ, କିମ୍ବା ମୋତେ ତ ଲାଗୁଛି ଯେ ଯେହେତୁ ଏ ଯେଉଁ ସରକାର ବା ଏବେ ଭାରତୀୟ ଜନତା ପାର୍ଟି ଭିତରେ ଏତେ ବେଶୀ ଅନ୍ତର୍ଦ୍ୱନ୍ଦ୍ୱ ଯେ ସେମାନେ କୌଣସି ଷ୍ଟେପ୍ ନେଇପାରୁନାହାନ୍ତି। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏ ବିଭାଗ ସେ କେତେ ଦୂର ୟା ପାଇଁ ତତ୍ପର ହେବେ, ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗି ନ କରିକିରି ଯଦି ବାସ୍ତବରେ ସେ ଲୋକଙ୍କ ପ୍ରତି କମିଟେଡ୍, ୟା ଉପରେ ଏ ମ୍ୟାଟରକୁ ସିରିୟସଲି ନେବେ, ନଚେତ୍ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଆସିବା ପାଇଁ। ଧନ୍ୟବାଦ।
ଆପଣଙ୍କର କାହା ଉପରେ ସନ୍ଦେହ, କୋଉ ମନ୍ତ୍ରୀଙ୍କ ଉପରେ କି ନେତାଙ୍କ ଉପରେ?
ନିଶ୍ଚିତ ଭାବେ ଏଡ଼େ ବଡ଼ ସ୍କାମ୍ ବିନା ପଲିଟିକାଲ କନେକ୍ସନ, ବିନା ପୋଲିସ କନେକ୍ସନ, ଇଣ୍ଟରଷ୍ଟେଟ୍ ରାକେଟ୍, ଏଇଟା ଲାଇଟଲି ନେବା ନାହିଁ। ଆମେ ସମସ୍ତେ ମିଳିତ ଉଦ୍ୟମ କରି ଏଥିରେ ଯିଏ ଦୋଷୀ ଯଦି ଧରିବା, ତାହେଲେ ଯେଉଁ ଆଶାୟୀ ଚାକିରି ପାଇଁ ଯେଉଁମାନେ ଅଛନ୍ତି ସେମାନଙ୍କର ଭରସା ରହିବ ସିଷ୍ଟମ ଉପରେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ